ଆରେ କହିବାର କଥା ହେଉଛି, ଏ ଦୁଇଟା ଏକ ପରିପୂରକ। ଆପଣ ଭାବନ୍ତୁନି ଯେ ଶାସ୍ତ୍ର ଆଉ ସଂସାର, ସଂସାରକୁ ଛାଡ଼ିକି ଶାସ୍ତ୍ର ନାହିଁ। ଲୋକମାନଙ୍କର ଭଲ ପାଇଁ ସବୁ ତିଆରି କରାଯାଇଛି। ବିଶେଷ ଚୈତନ୍ୟ ଉତ୍କଳୀୟ ପରମ୍ପରାରେ ଆରାଧ୍ୟ ଦେବ ଜଗନ୍ନାଥଙ୍କର ଆମେ ହେଉଛୁ ଅକିଞ୍ଚନ ଚାକର। ଯଜ୍ଞେନ ଯଜ୍ଞମୟଦନ୍ତ ଦେବତାନି ଧର୍ମାନି, ଏହି ନ୍ୟାୟରେ ଭାରତବର୍ଷ ଋଷି ଆଉ ମୁନିମାନଙ୍କର ଦେଶ। ଋଷି ମୁନିମାନଙ୍କ ଦ୍ୱାରା ଏ ଦେଶ ପରିଚାଳିତ ହୁଏ। ସମସ୍ତେ ଗୋତ୍ରାଧିପତି ବରେଣ୍ୟ, ସମସ୍ତଙ୍କର ଗୋତ୍ର ଅଛି। ଆମେ ପରାଶର, କିଏ କେଉଁ ଗୋତ୍ର, ମାନେ ଆମର ଯେଉଁ ଗୋତ୍ର ଅଛି, ସମସ୍ତେ ଆମେ ଗୋତ୍ରରେ ଜନ୍ମିତ। କିନ୍ତୁ କାର୍ଯ୍ୟ ମାନେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ହିନ୍ଦୁମାନଙ୍କୁ ଯେଭଳି ଭାବରେ ଏ ହେଉଛି ଆମେ କଳି ଯୁଗ ନୁହେଁ, ଏଠି ଆପଣଙ୍କ ମନ ଇଚ୍ଛାରେ ସବୁ କାର୍ଯ୍ୟ କରାଯାଏ। ଶିକ୍ଷାଠାରୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ଯାଆନ୍ତୁ, ସବୁ ଜାଗାରେ ଅନୈତିକତା ଜୋର ଚାଲେ। ସରକାର ଜଣେ ପାଠ ପଢ଼େ, ଯଦି ଆମେ ଶିକ୍ଷାଗତକୁ ଆସିବା, ଜଣେ ପାଠ ପଢ଼ିବାକୁ ପସନ୍ଦ କରେ, ଯେତେବେଳେ ହାଇଏଲି ଏଜୁକେସନ୍ ଆସେ, ଯେତେବେଳେ ହାଇଏଲି ଅଛି, ସେତେବେଳେ ସେ କହେ ମୁଁ ଗଭର୍ଣ୍ଣମେଣ୍ଟରେ ପାଇବି ବୋଲି। କିନ୍ତୁ ଚାକିରି କ୍ଷେତ୍ରକୁ ପ୍ରାଇଭେଟକୁ ନିଜର କରେ। ଆରେ କହିବାର କଥା ହେଉଛି, ଏ ଦୁଇଟା ଏକ ପରିପୂରକ। ଆପଣ ଭାବନ୍ତୁନି ଯେ ଶାସ୍ତ୍ର ଆଉ ସଂସାର, ସଂସାରକୁ ଛାଡ଼ିକି ଶାସ୍ତ୍ର ନାହିଁ। ଲୋକମାନଙ୍କର ଭଲ ପାଇଁ ସବୁ ତିଆରି କରାଯାଇଛି। ଯେତେବେଳେ ଆମେ ତାକୁ ଖରାପ ଆଡ଼କୁ ନେବା, ଖରାପ ହେଇଯିବ, ଯଦି ଭଲ ଆଡ଼କୁ ନେବା, ଭଲ ହେଇଯିବ। ଏ ଯେଉଁ ଯଜ୍ଞର କଥା ହେଉଛି, ଯତ୍ ଅଜ୍ଞ ଯହ ଯଜ୍ଞ, ଯାହା କେବଳ ମୁନି ଋଷିମାନେ ସବୁ ଜାଣିଥିଲେ ତା ନୁହେଁ, କିଛି ଈଶ୍ୱରଙ୍କ ଈଶ୍ୱର ବୋଲେ ଗୋଟେ ଛୋଟ ପିଲାକୁ ଯେମିତି ପ୍ରଥମେ ତାକୁ ଅ କୁହାଯାଏ, ବହୁତ ସମୟ ଲାଗେ। ପାଠ ପଢ଼ିଲା ପରେ ପଢ଼ି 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 10-12 ବର୍ଷ ହେଲା ପରେ, ତାପରେ ଯେତେବେଳେ ଡକ୍ଟରେଟ୍ କରେ, 25, 22, 24 ବର୍ଷ ହେଇଯାଇଥାଏ। ପ୍ରଥମରୁ କ'ଣ କି ଡକ୍ଟରେଟ୍ କରେ କି? ସେଇଭଳି ଏସବୁ ସମୟାନୁକ୍ରମେ ଧୀରେ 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 ଯଦି ଇତିହାସକୁ ନେବା, ଯାହାକୁ ନେବେ ନିଅନ୍ତୁ, ଧୀରେ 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 ଆଧ୍ୟାତ୍ମିକ ଜଗତକୁ ନେଇ ମଣିଷ ଜନ୍ମ ତିଆରି ହେଇଛି। ଯଦି ଆପଣ ଦେଖିବା, ମାନେ ଚିନ୍ତା ବି କରିବେ, ବର୍ତ୍ତମାନ ସରକାର କୋଟି କୋଟି ଟଙ୍କା ଦେଇ ବ୍ରିଜ୍ କରୁଛି, 6 ମାସରେ ଭୁଶୁଡ଼ି ଯାଉଛି। ଆମେ ଘର କରୁଛେ, ଚମଡ଼ା ଛାଡ଼ି ଯାଉଛି, ବା ଯେଉଁ 40 ବର୍ଷର ଘରରେ ତଳୁ ଟୋଲା ଛାଡ଼ି ଯାଉଛି। ଜଗନ୍ନାଥ ମନ୍ଦିର କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି? ତେଣୁ ଇଏ ହେଉଛି ଋଷିମୁନିମାନଙ୍କର ଦେଶ। ସେତେବେଳେ କେଉଁଠି ସାଇଣ୍ଟିଷ୍ଟ କେଉଁଠି ଥିଲେ? ଯେଉଁ ଚାକିରି କରିଥାଏ, ଆଜିକି ଯେଉଁ କୁହାଯାଏ ବ୍ଲକରେ ଯାଇ କେଉଁଠି ଥିଲେ ଇଞ୍ଜିନିୟର? ଏମାନେ ସବୁ କେଉଁଠି ଥିଲେ? କିଏ ଦେଖିଥିଲେ? କିନ୍ତୁ ସେ ସମୟରେ ମଧ୍ୟ ଏତେ ବଡ଼ ବିରାଟ ମନ୍ଦିର ହେଇଥିଲା। ଇଏ ହେଉଛି ସେଇ ଋଷିମାନଙ୍କର ଦେଶ, ଯେଉଁମାନେ ସମୁଦ୍ରର ମାନେ ପୃଥିବୀ ଠାରୁ ସୂର୍ଯ୍ୟର ମାନେ ଦୂରତା କେତେ, ଏକଥା ହନୁମାନ କହିଥିଲେ। ଯୁଗ ସହସ୍ର ଯୋଜନ ପର ଭାନୁ ଲିଲ୍ୟ ତାହି ମଧୁରଫଳ ଜାନୁ। ଏ ବହୁତ କଥା ଅଛି। ତେଣୁ ଧୀରେ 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 ପାରାଦୀପ ଗୋଟେ ବନ୍ଦର ପନ୍ଦର ଯେମିତି ହେଇଯାଇଛି, ସବୁ ମତରେ ଆମର ସମଗ୍ର ସବୁ ଯେଉଁ ଯେତେ ଆମେ ସବୁ ଅଛେ, ସମସ୍ତଙ୍କର ବେଦାନ୍ତ ବାକ୍ୟ ତୁ ସଦା ରଖନ୍ତୁ, ସମସ୍ତ ବେଦରୁ ଉତ୍ପନ୍ନ ହେଲେ। ବେଦ ବୋଇଲେ କ'ଣ ଆମେ ଭାବି ଦେଇଛେ ଗୋଟେ ମହାନ ଶାସ୍ତ୍ର, ସିଏ ବହୁତ କଥା। ସେଥିପାଇଁ ତ ଶଙ୍କରାଚାର୍ଯ୍ୟ ଅଛନ୍ତି। ଆପଣ ଯାହାକୁ ପଚାରନ୍ତୁ ପଚାରନ୍ତୁ, ସମସ୍ତେ ସେଇଠି ପକାଇଦେବେ, କାରଣ ସିଏ ହେଉଛି ଗୋଟେ ପରୀକ୍ଷାର ପଦ୍ଧତିର ପୋଷ୍ଟ। ତେଣୁ ଗାଁରେ ବି ବହୁତ ଡକ୍ଟର ଅଛନ୍ତି, ସେ ବହୁତ ମାନେ ଆମେ ବି ପାରାସିଟାମଲ୍ କହିଦେବୁ ଥଣ୍ଡା ହେଲେ ଖା, କିନ୍ତୁ ଆମେ ଡକ୍ଟର ନୁହଁ। ତେଣୁ ସେଠି ଜଣେ ଡକ୍ଟର ଅଛି, ସିଏ ଧର୍ମ ଉପରେ ମାନେ ପୁରା ଯେଉଁଠି ଯାହାର ଜ୍ଞାନୀର ଭାବରେ ସିଏ ସେଇଟା କହିଦେଲେ ହେଇଯାଏ। ଏଇଠି ରଥ ଆପଣ ଚିନ୍ତା କରନ୍ତୁ, ରଥ ଆଜି ପର୍ଯ୍ୟନ୍ତ ଲୋକ ଚଢ଼ୁଥିଲେ, ଆ ପରେ ବହୁତ ଜଣ ଚାଲିଥିଲା, କିନ୍ତୁ ଧାଡ଼ିଏ କହିଲେ ବନ୍ଦ ହେଇଗଲା ନା ହେଇଗଲାନି? ସେଠି ଜଣେ ଅଛନ୍ତି, ସିଏ ସବୁଠୁ ଉର୍ଦ୍ଧ୍ୱରେ, ଉର୍ଦ୍ଧ୍ୱମୂଳ ମଧ୍ୟ ଶାଖା, ସମସ୍ତଙ୍କ ଉର୍ଦ୍ଧ୍ୱରେ ସିଏ, ତାଙ୍କ ଉର୍ଦ୍ଧ୍ୱରେ ଆମେ ନୁହଁ। ତେଣୁ କହିବାର କଥା ହେଉଛି, ହିନ୍ଦୁମାନଙ୍କ ଅବସ୍ଥା ଯେଉଁ ଷଡ଼ଯନ୍ତ୍ରକାରୀ, ଗୋଟେ ଷଡ଼ଯନ୍ତ୍ର ହିନ୍ଦୁମାନଙ୍କୁ ଧୀରେ ଧୀରେ ଏଠି ଯାହା କରିପାରିବେ ଆଜ୍ଞା। କ'ଣ ପାଇଁକା ନା ଆମେ ଗୋଟିଏ ଧାରାରେ କେବେ ଯାଏନା। ଆପଣ ଦେଖନ୍ତୁ, ଯେଉଁଆଡ଼େ ନେବେ ଆଜ୍ଞା, ମୁଁ ବି ପ୍ରେସ୍ରେ କାମ କରେ, ତେଣୁ ମିଡ଼ିଆ କ୍ଷେତ୍ର କୁହନ୍ତୁ, ଯେଉଁ କ୍ଷେତ୍ର କୁହନ୍ତୁ, ମୁଁ ସମସ୍ତଙ୍କର କହିଦିଏ। ବର୍ତ୍ତମାନ ହିନ୍ଦୁ ଧର୍ମ କେବଳ ଧର୍ମ ନୁହେଁ, ଇୟା ହେଉଛି ମଣିଷର ବଞ୍ଚିବାର ଗୋଟେ ଶୈଳୀ ବା ବଞ୍ଚିବାର ଗୋଟେ ଧାରା। ଆମେ ଯେଉଁ କହିବା ଯଜ୍ଞ, ଯଜ୍ଞର ପ୍ରଥମରୁ ହିଁ ଅଙ୍କୁରାରୋପଣ, ବହୁତ କଥା ଅଛି। ଅଙ୍କୁରାରୋପଣ କଲା ପରେ ରାଜାମାନେ ବର୍ଷକ ଆଗରୁ ଅଙ୍କୁରାରୋପଣ କରନ୍ତି, ସେ ଯେଉଁ ଶସ୍ୟ ବାହାରେ ସେ ଶସ୍ୟର ଯଜ୍ଞ ହୁଏ। ଇଏ ବହୁତ କଥା ଅଛି। ଖାଲି ବେଦଟାକୁ ନେଇକି ଏମିତି ଆମେ ସହନ ଭବତୁ ସହନ ଭବତୁ, ଏଗୁଡ଼ାରେ କିଛି କାମ ନାହିଁ। ଇଏ ସବୁ ପଢ଼ିବା ପାଇଁ ଆପଣ ABCD 26ଟା ଅକ୍ଷର ପଢ଼ିଲେ ଇଞ୍ଜିନିୟର ହେବ, ଆପଣ ସାମ୍ବାଦିକ ସେଇ 26ଟା ଅକ୍ଷର ବୁମ୍ ଧରିଲେ ହେଉଛନ୍ତି, ସେଇ 26ଟା ଅକ୍ଷର ଜାଣିଲେ ଜଣେ ଫାର୍ମର ବି ହେଉଛି। କିନ୍ତୁ ଡକ୍ଟର ଯାହା ସେଇ 26ଟା ସିଏ ପ୍ରେସକ୍ରାଇବ୍ କରିବ, ଇଞ୍ଜିନିୟର ସେଇଆ, ଆପଣମାନେ ବି ସେଇଆ। କିନ୍ତୁ ସମସ୍ତଙ୍କର କ'ଣ ହେଇଯାଉଛି?
ଖାଲି ବେଦଟା ପଢ଼ିଦେଲେ ହେବନି। ବେଦ ଗୁଣ କର୍ମ, ଆପଣ କ'ଣଙ୍କର ଗୁଣ ଅଛି, କ'ଣ କର୍ମ କରନ୍ତି, କର୍ମ। ଆପଣ ଯଦି ଗୀତାକୁ ଯିବା, ଗୀତାରେ ଆପଣଙ୍କର 18ଟା ଯୋଗ ଅଛି। ବିଷାଦ ଯୋଗରୁ ଆରମ୍ଭ ହୁଏ, ଏ ଲାଷ୍ଟ ହୁଏ ମୁଖ୍ୟ ଯୋଗ। ଏମିତି ବହୁତ ପ୍ରକାର କଥା ଅଛି। ତେଣୁ ଇଏ ଆପଣମାନେ ଯେଉଁ ଆସୁଛନ୍ତି, ବର୍ତ୍ତମାନ ଲୋକମାନଙ୍କର ଧୈର୍ଯ୍ୟ ବହୁତ କମ୍ ହେଇଯାଇଛି। କ'ଣ ପାଇଁକା ନା ଆଧ୍ୟାତ୍ମିକ ଜଗତରୁ ଆମେ ବହୁତ ଦୂରକୁ ପଳେଇଛେ। ଘର ହଉ, ପରିବାର, ଆପଣ ଭାବୁଛନ୍ତି କି ଆଜିକାଲି ଯେଉଁ ସବୁ ଚଲେଇଛନ୍ତି ଗୋଟେ ବାବା ରତନୀ ଯେଉଁ ସବୁ, ଶୁଣନ୍ତୁ, ଜଣେ ସନ୍ନ୍ୟାସୀ ଯଦି ପ୍ରକୃତରେ ଉତ୍ତମ ଗୃହରୁ ଜଣେ, ଆପଣ ଯେତେବେଳେ ପରୀକ୍ଷା ନେଉଛନ୍ତି, ମୁଁ ମିଡ଼ିଆକୁ ଚ୍ୟାଲେଞ୍ଜ କରୁଛି, ଆଗୁଆ ସେ ବାବାଜୀର ଯାଇକି ତା ସେ ଯେଉଁଠି ଜନ୍ମ ହେଇଛି ତାର ପଛରେ ତା ପରିବାରରେ ବୁଝନ୍ତୁ। ଗୋଟେ ସଂସ୍କାର ପରିବାର ଲୋକ କେତେବେଳେ ବଦମାସ ହେବନି, କେତେବେଳେ ବଦମାସ ହେବ ନାହିଁ, ସେ ସଂସ୍କାର ତ ହେବ। ଆଖୁ ପାଖରେ କାନିସିରି ରହିଲେ ମିଠା ଲାଗିବନି। ମାଟିରେ ଲଙ୍କା ରହୁଛି, ମାଟିରେ ମଧ୍ୟ ଆଖୁ ଉଠିଛି, ସେଇଠି କିନ୍ତୁ ଆଖୁ କାମ ଆଖୁ କରିବ, କାନିସିରି କାମ କାନିସିରି କରିବ। ଆଖୁ ବାଡ଼ିରେ ଯେତେ କାନିସିରି ସବୁ ମିଠା ନୁହନ୍ତି, ଯେତେ ସାଧୁ ସନ୍ଥ ସବୁ ଭଣ୍ଡ ନୁହନ୍ତି। ଇଏ କଥା ବହୁତ ଅଛି। ସାଧୁ କେବେ ଭଣ୍ଡ ହେବନି, ତାର କ'ଣ ଅଛି? ସେ ସବୁ ଛାଡ଼ି ଦେଇଛି, ତ୍ୟାଗୀ ପୁରୁଷ, ଆଇଲା ଗଲା ଗଲା। ଆଜିକାଲି ଆପଣମାନେ ଏଇ ଲୋକମାନେ ଭୁଲ ବଶତଃ ଯିବେ, ପୁଅ ଦେହ ଖରାପ, ଇଏ ଦେହ ଖରାପ, ନ ବୁଝିପାରି କାହିଁକି ଖରାପ ହେଉଛି, ସେଇଠି ପଇସା ଦେବେ, ତିଆରି କରିବେ, ଫେରେ କିଛି ଲୋକ ଯିବେ ଭାଙ୍ଗିବାକୁ। ଆରେ ତମେ ପଇସା ଦେଇଛ, ତମେ ଭାଙ୍ଗୁଛ। ବିଚାର କରନ୍ତୁ, ହିନ୍ଦୁମାନଙ୍କର ବିଚାର କରିବା ସମୟ ଅଛି। ଆମକୁ ନ ଦିଅ, ତମେ ତମ ଧର୍ମକୁ ରକ୍ଷା କରିବା କାମ। ବାବାଜୀ ହେଇଯିବନି। ଆଜି ଯଦି ଦେଖିଯିବା ବୃଦ୍ଧାଶ୍ରମ କାହିଁକି ଖୋଲିଛି, ଏ ବହୁତ କଥା ଅଛି ସବୁ ଏଇ ବେଦାନ୍ତରୁ ବାବା। ବେଦାନ୍ତ ବାକ୍ୟ ତୁ ସଦା ରଖନ୍ତ। ବେଦର ବାକ୍ୟଟାକୁ ଯଦି ଆମେ ଉପଯୁକ୍ତ ଭାବରେ ମାନିବା, ଆମେ ଉତ୍ତମ ଲକ୍ଷଣର ବିଦ୍ୟାର୍ଥୀ ହେବା। ଏ ବହୁତ କଥା ଅଛି। ତେଣୁ
ଏବେ ଯୋଉ ଗଳି ଗଳିରେ ସବୁ ବାବା ଧରା ପଡୁଛନ୍ତି, ସେମାନେ ସବୁ ସାଧୁ ନା ସେମାନେ ସବୁ?
ମୁଁ ଆପଣ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ କେତେ ତାର ହିସାବ ନାହିଁ। ନନ୍ଦିଘୋଷ ଆଗୁଆ ତା ନ ନେଉଛି, OTV, Argus, ସିଏ ଯେଉଁ କ୍ୱାଲିଟିର, ଆପଣମାନେ କ'ଣ ସେଇ କ୍ୱାଲିଟିର କୁହନ୍ତୁ? ସିଏ ବି ସାମ୍ବାଦିକ, ଆପଣ ବି ସାମ୍ବାଦିକ। ଆପଣ ସ୍କୁଟିରେ ଗଲା ବେଳକୁ ସେ 4 ଫୋର୍ ହ୍ୱିଲର କାର୍, କେମିତି ଆଜ୍ଞା କଥା ଇଏ? ସେମିତି ଜଗତ ଯାକକୁ ଯଦି ଦେଖିବା, ଜଗତକୁ ଯଦି ବିଚାର କରିବା, ଆମେ ବ୍ରହ୍ମଚାରୀ କହୁଛୁ, ବିଶେଷ ଚୈତନ୍ୟ ମହାପ୍ରଭୁଙ୍କର ଚାକର, ଦମର୍ଷ କଥା ସବୁବେଳେ କହୁ ଆଉ ସବୁବେଳେ ସତ କଥା କହୁ, କିଛି ଅସୁବିଧା ନାହିଁ। ଭଗବାନ ମୋତେ ଜନ୍ମ ଦେଇଛନ୍ତି ମାନେ ଖାଦ୍ୟ ଦେଇଛନ୍ତି। ଯଦି ଗୋଟେ କୁକୁର ଖାଇପାରୁଛି, ଗୋଟେ ସାଧୁ ଆରାମସେ ବଞ୍ଚିପାରିବ। ମୁଁ ତ ସବୁବେଳେ ଚ୍ୟାଲେଞ୍ଜ କରେ, କେଉଁ ବ୍ୟକ୍ତି ବିଶେଷ କହୁ, ମୁଁ ଜନ୍ମ ହୋଇଥିବା ଗାଁରେ, ମୁଁ ଜନ୍ମ ହୋଇଥିବା ଗାଁର ଲୋକ ମୋତେ ମୋ ବାପା ଆଉ ମାଆଙ୍କୁ ଛାଡ଼ିକି, ସିଏ ତ ମୋର ଜିଅନ୍ତା ଦେବତା, ଆଉ ସମସ୍ତେ ମୋତେ ପ୍ରଣାମ କରନ୍ତି। ପ୍ରଥମ ତ ମୁଁ ଘରୁ ସାଧୁ ହେବା ଦରକାର, ବାହାରେ ନୁହେଁ। ବାହାରେ ତ ଆପଣ ଜାଣିଛନ୍ତି କି ମୁଁ ମଣିଷ ମାରିଛି, ଚୋରି କରିଛି ବୋଲିକି ଆପଣ ମୋତେ ସାଧୁ ସଦେଇଦେବେ? ଆପଣ ମୋତେ ସାଧୁ ସଦେଇଦେବେ? ତେଣୁ ଆକୁ ଯଦି ଦେଖି କିଛି ବିଚିତ୍ର ଲୋକ, ଆପଣ ଯେଇଭଳିଆ ଭାବରେ ଯାହାକୁ କହିବେ ଆଜ୍ଞା, ଏଠି କହିଲା ମାନେ ବହୁତ ବିବାଦ ତିଆରି ହେବ। ତେଣୁ ଆମେ ବିବାଦୀୟ ପୁରା ସବୁବେଳେ। ସତ କଥା କହିଲେ ବିବାଦ ତିଆରି ହେବ, ସତ କହିଲେ ସମସ୍ତଙ୍କର ଶତ୍ରୁ ହେବେ। ଆପଣ ବର୍ତ୍ତମାନ ଯାହାକୁ ଦେଖିବେ ସମସ୍ତେ ପଇସା ପଛରେ ଲୁଣ୍ଠିତ, ସମସ୍ତେ ପଇସା ପଛରେ। ନାରଦର ଭୂମିକା ଥିଲା ସାମ୍ବାଦିକମାନଙ୍କର। ଯଦି ବିଚାର କରାଯାଏ, ନାରଦର ଭୂମିକା ଥିଲା ସାମ୍ବାଦିକମାନଙ୍କର। ସାଧୁ କ'ଣ? 16 ଟକ୍ସାରେ ସାଧୁ ତିଆରି ହୁଏ। ପଚାରନ୍ତୁ ଆପଣ, ଟକ୍ସାର ପଚାରନ୍ତୁ, ଆପଣ ବି ପଢ଼ନ୍ତୁ, ପଚାରନ୍ତୁ। ଆଉ ସେମିତି କହିଲେ କେମିତି ହେବ କି? ପଚାରିବାର ଅଧିକାର ଆପଣମାନଙ୍କର ଅଛି। ଆପଣ ହିନ୍ଦୁ, ଆପଣମାନେ ସଦାବେଳେ ଖାଲି ଝାଡ଼ି ଦିଅ, ଫୁଙ୍କି ଦିଅ, ଏ ଭୁଲ କରନ୍ତୁ ନାହିଁ। ଝାଡ଼ି ଫୁଙ୍କିଲେ ସବୁ ଠିକ୍ ହୁଏ ନାହିଁ। ପ୍ରଶ୍ନ ପଚାରିବାର ଅଧିକାର ଆପଣ ଅଛି, ଗୀତାର ଅଠା ଯୋଗ ଅଛି। ପଢ଼ନ୍ତୁ, ପଚାରନ୍ତୁ, ଉତ୍ତର ନିଅନ୍ତୁ, ସାଧୁ ବୋଲି ବାଛନ୍ତୁ। ଆଉ ଖାଲି ମୁଣ୍ଡିଆ ମାରିଦେଲେ ହେବ କି? ପଥରକୁ ମୁଣ୍ଡିଆ ମାରିବା ଅର୍ଥ ନୁହେଁ ଯେ ପଥରକୁ ପୂଜା କଲାବେଳେ ପଥରଟା କେମିତି ହେଲା, ତାକୁ ଜଣେ ଶିଳ୍ପୀକାର ଆଗୁଆ ନିହଣ ମୂଲ୍ୟରେ ପଥରଟାକୁ କଟାଗଲା ଭାରତ ମାତାରୁ, ତାକୁ ପ୍ରଥମେ ଡ୍ରେସ୍ କରାଗଲା, ସୁନ୍ଦର ନିହଣା ହାତୁରେ ତାକୁ ନିର୍ମାଣ କରାଗଲା, ଗୋଟେ ବୈଦିକ ବ୍ରାହ୍ମଣକୁ ଡାକିକି ତାକୁ ନ୍ୟାସ କରାଗଲା। କାହିଁକି ବ୍ରାହ୍ମଣକୁ ଡାକୁଲେ? ଆକୁ କାହିଁ ଆଉ କାହିଁ ଡାକିଲେନି? ଆଉ ଯେଉଁ ଏତେ ଧର୍ମ ଅଛି, କାହିଁକି କାହାକୁ ଡାକିଲେନି? ବ୍ରାହ୍ମଣଟା କାହିଁକି ଡାକିଲେ? ମା ବ୍ରହ୍ମକର୍ମା ସମାଧିନା, ତାକୁ ସୁସ୍ଥ ଭାବରେ ବ୍ରାହ୍ମଣ ବୋଲି ଉପାଧି ଦିଆହେଇଛି। ଯେଉଁ ଜନ୍ମ ଯାଇତ୍ରୀ ଶୂଦ୍ର ସଂସ୍କାର ଯଦି ବହୁତ ବେଦ ଭାତ ବ୍ରହ୍ମ ଜାଣନ୍ତି, ସେ ବହୁତ କଥା ଅଛି। ତେଣୁ ତାକୁ ସଂସ୍କାର କରିକି କରାଯାଇଛି କେବଳ ସେ ସଂସ୍କାରିତ କରିବା ପାଇଁ। ସେ ମୂର୍ତ୍ତିର ସଂସ୍କାର ସେ କରିବ, ତା ଭିତରେ ଥିବା ପ୍ରାଣକୁ ତା ଭିତରେ ପ୍ରବେଶ କରିବ। ମୁଁ ଯେମିତି ଜଗତର ମଙ୍ଗଳ କରୁଛି, ମୁଁ ଯେମିତି ବ୍ରାହ୍ମଣ ଜଣେ ବ୍ରହ୍ମଜ୍ଞାନୀ ହେଇଛି, ଇଏ ମୁଁ ତ ସବୁ ଜାଗାରେ ସମସ୍ତଙ୍କ ପାଖକୁ ଯାଇପାରିବିନି। ତେଣୁ ଏଠି ଏ ମୂର୍ତ୍ତିଟି ପ୍ରତିଷ୍ଠା କରିଦେଇକି ପ୍ରତିଷ୍ଠା କରୁଛି, ମୋ ଭିତରେ ଥିବା ପ୍ରାଣକୁ ଏ ମୂର୍ତ୍ତି ଭିତରେ ମାନେ ରଖିଦେଇ ଯାଉଛି। ମୁଁ ଯେଇଭଳିଆ ଜଗତ ପବିତ୍ର କରୁଛି, ମୂର୍ତ୍ତିରେ ସେଇଭଳି ଜଗତ ପବିତ୍ର। ଆଜିକାଲି ବ୍ରାହ୍ମଣ ସେଇଆ ତ ବିଚାର କରୁନାହାନ୍ତି, ଆଉ ଖାଲି ବାବାଙ୍କୁ ପଚାରିଲେ ହେବ? ଆମେ ଆଜ୍ଞା ଢାବା।
ଆମେ ମହାପ୍ରଭୁଙ୍କର ଚାକର, ଆମେ ବାବାଜୀ ନୁହଁ। ଜନ୍ମରୁ ଆପଣମାନେ ପଚାରନ୍ତୁ, ମୁଁ ଜନ୍ମ ହୋଇଥିବା, ମୁଁ ଏଇ ଭୁବନେଶ୍ୱରରେ ମଧ୍ୟ ଆଖାପାଖି ଅଞ୍ଚଳରେ ଜନ୍ମ ହୋଇଛି। ଯାହାକୁ ଡାକିବେ, ଆମେ 14 ବର୍ଷରୁ ଆଧ୍ୟାତ୍ମିକ ଜଗତରେ ଅଛୁ, ମଲା ପର୍ଯ୍ୟନ୍ତ ରହିବୁ। ତା ଭିତରେ କେତେବେଳେ ଭୁଲ ଭାଲ ବି ହେଇଯାଇପାରେ, ଭୁଲ କରିବୁନି ବୋଲେ କିଛି କଥା ନାହିଁ। କେତେବେଳେ କାହାକୁ ଧରି ଧରି ପଳେଇବୁ, ସେରା ବି ଫରକ ନାହିଁ। କିନ୍ତୁ ଚେଷ୍ଟା କରୁଛୁ ଖରାପ ନ ହେବା ପାଇଁ। ଖାଦ୍ୟରେ ଖାଇଲା ବେଳେ କେତେବେଳେ ଗୋଡ଼ି ପଡ଼ିଯିବ, କେତେବେଳେ ଲଙ୍କାଟା ପିତା ଲାଗିବ, କେତେବେଳେ ରାଗ ଜୋର ଲାଗିବ। ସେମିତି ଜୀବନଚର୍ଯ୍ୟାରେ ଚାଲୁ ଚାଲୁ କେତେବେଳେ ଭୁଲ ହେଇଯାଇପାରେ। ଆମେ ଭୁଲ ନ କରିବା ପାଇଁ ସଦାବେଳେ ଚେଷ୍ଟିତ, କାରଣ ପରିବାରରୁ ଆମେ ତିଆରି ହେଇଛୁ। ଯେହେତୁ ଆମ ବାପା ଜଣେ ଟିଚର ଥିବେ, ପ୍ରଥମତଃ ଆମେ ସଂସ୍କାରିତ ହେବା ପାଇଁ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ମଧ୍ୟ 45 ବର୍ଷ ହେଇଗଲାଣି, ଆଉ 10 20 ବର୍ଷ, 25 ବର୍ଷ ବାବା ଜୀବନ ପଳେଇଲାଣି, ଆଉ 20 ବର୍ଷ ମଧ୍ୟ ଏମିତି ଭଲରେ ପଳେଇବ। ଯେତେବେଳେ ଯୌବକତା ପାସ୍ କରିଗଲାଣି, ଆଉ 25 ବର୍ଷ ଅତି ଆରାମରେ ଅତିବାହିତ କରିବ ଲେଖା ଚେଷ୍ଟା କରୁଛୁ, ଆଉ କରିବୁ ମଧ୍ୟ।